ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ବିଜ୍ଞପ୍ତି ହାଇକୋର୍ଟରେ ରଦ୍ଦ। ଗତବର୍ଷ ମାର୍ଚ୍ଚ 11 ତାରିଖରେ ଗଣଶିକ୍ଷା ବିଭାଗ ଜାରି କରିଥିଲା ବିଜ୍ଞପ୍ତି। 20ରୁ କମ୍ ପିଲା ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ ପାଇଁ ନିଷ୍ପତ୍ତି ହୋଇଥିଲା। ପୂର୍ବରୁ ସରକାରଙ୍କ ବିଜ୍ଞପ୍ତି ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ବିଜ୍ଞପ୍ତି ହାଇକୋର୍ଟରେ ରଦ୍ଦ। ଗତବର୍ଷ ମାର୍ଚ୍ଚ 11 ତାରିଖରେ ଗଣଶିକ୍ଷା ବିଭାଗ ଜାରି କରିଥିଲା ବିଜ୍ଞପ୍ତି। 20ରୁ କମ୍ ପିଲା ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ ପାଇଁ ହୋଇଥିଲା ନିଷ୍ପତ୍ତି। ପୂର୍ବରୁ ସରକାରଙ୍କ ବିଜ୍ଞପ୍ତି ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, 20ରୁ କମ୍ ପିଲା ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ସରକାରଙ୍କର ଏହି ବିଜ୍ଞପ୍ତି ହାଇକୋର୍ଟରେ ରଦ୍ଦ କରାଯାଇଛି। ବିସ୍ତୃତ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଗତ ବର୍ଷ ମାର୍ଚ୍ଚ 11 ତାରିଖରେ ରାଜ୍ୟ ଗଣଶିକ୍ଷା ବିଭାଗ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲା, ଯୋଉଥିରେ କି 20ରୁ କମ ପିଲା ବା ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିଦେଇ ସେଇ ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ଅନ୍ୟ ସ୍କୁଲରେ ତାଙ୍କୁ ପାଠ ପଢା ବ୍ୟବସ୍ଥା କରିବା ପାଇଁ ଏହି ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ୟାକୁ ବିରୋଧ କରାଯାଇଥିଲା ଏବଂ ତା ପରେ ମାମଲା ମଧ୍ୟ ହାଇକୋର୍ଟରେ ଗୋଟେ ମାମଲା ଦାୟର କରାଯାଇଥିଲା ଏବଂ ଅଭିଭାବକ ସଂଘ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଏବଂ ବହୁତ ଲୋକ ମାମଲା ଦାୟର କରିଥିଲେ। ପାଖାପାଖି 100ଟି ମକଦ୍ଦମା ଦାୟର ହୋଇଥିବା ଯାହା ତାଙ୍କର ଆଇନଜୀବୀ ଅକ୍ଷୟ ପାଣ୍ଡେ ଆମ ସହିତ ଆଲୋଚନା କରିଥିଲେ, ସେ ସୂଚନା ଦେଇଛନ୍ତି। ଏବଂ ସବୁ କିଛି ଶୁଣିବା ପରେ କୋର୍ଟ ପୂର୍ବରୁ ଗୋଟେ ରହିତାଦେଶ ୟା ଉପରେ ଜାରି କରିଥିଲେ ଏବଂ ଗତ ମାସ 29 ତାରିଖ ଦିନ କୋର୍ଟ ଏହି ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରିଥିଲେ ଏବଂ ଆଜି ଅର୍ଡର ଆସିଛି ଏବଂ ସେ ଅର୍ଡରରେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ରଦ୍ଦ କରାଯାଇଛି ବା କୋର୍ଟ ରଦ୍ଦ କରିଛନ୍ତି ଏଇ ବିଜ୍ଞପ୍ତିକୁ। ଏବଂ କୋର୍ଟ ମଧ୍ୟ ଭୟଙ୍କର ଭାବେ ବିରକ୍ତି ପ୍ରକାଶ କରିଛନ୍ତି, କାରଣ ଯଦି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମୁଛି ସରକାରୀ ସ୍କୁଲରେ, ତେବେ ଏଥିପାଇଁ କି ଗଣଶିକ୍ଷା ବିଭାଗକୁ ହିଁ କୋର୍ଟ ଦାୟୀ କରିଛନ୍ତି ଏବଂ କୌଣସି ଛାତ୍ରଛାତ୍ରୀଙ୍କର ଯୋଉ ମୌଳିକ ଅଧିକାର ରହିଛି ଶିକ୍ଷା ଗ୍ରହଣର, ତାକୁ ଛଡେଇ ନିଆଯାଇ ପାରିବ ନାହିଁ, ଏକଥା ମଧ୍ୟ କୋର୍ଟ କହିଥିବା ଯାହା ତାଙ୍କ ଆଇନଜୀବୀ ସୂଚନା ଦେଇଛନ୍ତି। ତେଣୁ ନିହାତି ଏବେ ରାଜ୍ୟ ସରକାରଙ୍କ ପାଇଁ ବା ଗଣଶିକ୍ଷା ବିଭାଗକୁ ଗୋଟେ ବହୁତ ବଡ ଝଟକା ଲାଗିଛି ଆମେ କହିପାରିବା, କାରଣ ବହୁତ ଗୁଡେ ସ୍କୁଲ ବନ୍ଦ ହେବା ସ୍ଥିତିକୁ ଆସିଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତାରେ ଥିଲେ ଯେ ବାସ୍ତବିକ ଯଦି ସ୍କୁଲ ତାଙ୍କ ଘର ପାଖରେ ବନ୍ଦ ହେଇଯାଉଛି, ତେବେ ସେଠୁ 3ରୁ 4 କିଲୋମିଟର ଯଦି ଦୂର ଅନ୍ୟ ସ୍କୁଲ ରହିଛି, ତେବେ କୁନି କୁନି ପିଲାମାନେ ସେଠିକି ଯିବେ କେମିତି ଏବଂ ପାଠ ମଧ୍ୟ ପଢିବେ କେମିତି? ଯାହାଫଳରେ କି ଯୋଉ ପ୍ରାଥମିକ ଶିକ୍ଷା ରହିଛି ତାହା କହିପାରିବା ଯେ ସେମାନେ ଚିନ୍ତିତ ଅବସ୍ଥା ଥିଲେ ଉଭୟ ଛାତ୍ରଛାତ୍ରୀ ଏବଂ ତାଙ୍କର ପରିବାର ଲୋକ, ଅଭିଭାବକ ମାନେ ମଧ୍ୟ ଚିନ୍ତାରେ ଥିଲେ। ତ ନିହାତି ସେମାନଙ୍କର ଏ ଚିନ୍ତା ଏବେ ମୁକ୍ତ ହେଇଛି। କିନ୍ତୁ ରାଜ୍ୟ ସରକାର ଏବେ କଣ କରିବେ? କାରଣ ଅନେକ ସ୍କୁଲ ଏମିତି ରହିଛି ଯୋଉ ସ୍କୁଲକୁ ଭାଙ୍ଗି ଦିଆଯାଇଛି। କଟକ ସହରରେ ମଧ୍ୟ ଏମିତି ଅନେକ ସ୍କୁଲ ରହିଛି ବା ଗୋଟେ ଦିଟା ସ୍କୁଲ ଆମେ କହିପାରିବା ଯୋଉ ସ୍କୁଲକୁ ଡେମୋଲିଶ କରାଯାଇଛି ବା ଭଙ୍ଗା ଯାଇଛି। ତେଣୁ ସେଇଭଳି କ୍ଷେତ୍ରରେ କଣ ପଦକ୍ଷେପ ରାଜ୍ୟ ସରକାର ନେବେ, ଗଣଶିକ୍ଷା ବିଭାଗ କଣ ପଦକ୍ଷେପ ନେବ? ଏବଂ ଏଇ ନେଇକି ଗଣଶିକ୍ଷା ବିଭାଗ ବହୁତ ବାଟ ଆଗେଇ ମଧ୍ୟ ଯାଇଥିଲା, ତେବେ ସେଥିରୁ ପଛକୁ ଫେରିବ ବା କଣ କରିବ? ତେଣୁ ସେଟା ଗଣଶିକ୍ଷା ବିଭାଗ ଉପରେ ନିର୍ଭର
ଗୋଟେ ବଡ ପ୍ରଶ୍ନ ମଧ୍ୟ ଉଠୁଛି, କାରଣ ସରକାର ଯେତେବେଳେ ଏ ବିଜ୍ଞପ୍ତି ପ୍ରକାଶ କରିଥିଲେ, ଏହା ପରେ ପରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ସମୟରେ ଯଦି ଦେଖିବା, କିଛି ସ୍କୁଲ ମଧ୍ୟ ବନ୍ଦ ରହିଛି, କିଛି ସ୍କୁଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ରଦ୍ଦ କରିଛନ୍ତି ସରକାରଙ୍କର ଏହି ନିଷ୍ପତ୍ତିକୁ, ଗୋଟେ ଝଟକା ଲାଗିଛି। ଏବଂ ଆଗକୁ ଆଉ କଣ ସବୁ ହେବ ବୋଲି ଆପଣ ଅନୁମାନ କରୁଛନ୍ତି? ତା ସହିତ ହାଇକୋର୍ଟ ଆଉ କଣ କଣ ସବୁ କହିଛନ୍ତି?
ଦେଖନ୍ତୁ, ହାଇକୋର୍ଟ ତ ପ୍ରଥମ କଥା ହେଲା ପାଖାପାଖି 100ଟି ମାମଲା ରୁଜୁ ହୋଇଥିଲା ଏବଂ ପ୍ରତିଟି ମାମଲାକୁ ହାଇକୋର୍ଟ ଗୁରୁତର ସହ ନେଲେ ଏବଂ ସବିଶେଷ ଶୁଣାଣି ଆଜି ହେଲା, ବିଭିନ୍ନ ପକ୍ଷକୁ ଶୁଣିଲେ। ଏଇ ନେଇକି ହାଇକୋର୍ଟ ମଧ୍ୟ ପୂର୍ବରୁ ଜବାବ ତଲବ କରିବା ପାଇଁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ହାଇକୋର୍ଟଙ୍କ ଅର୍ଡର ପାଇବା ପରେ ଗଣଶିକ୍ଷା ବିଭାଗ ମଧ୍ୟ ନିଜର ଜବାବ କୋର୍ଟଙ୍କ ସାମ୍ନାରେ ରଖିଥିଲା। କିନ୍ତୁ ସେଭଳି କୌଣସି ସନ୍ତୋଷଜନକ ତଥ୍ୟ, ସନ୍ତୋଷଜନକ ଉତ୍ତର ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇ ପାରିଲା ନାହିଁ, ଯୋଉଥିପାଇଁ କି କୋର୍ଟ ଏଭଳି ବିରକ୍ତି ପ୍ରକାଶ କରିଛନ୍ତି। ତେବେ ଏବେ ସବୁ କିଛି ନିର୍ଭର କରୁଛି, ଏଠି ସ୍ମୃତି ଆମେ କହିପାରିବା, ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ଯୋଉ ଯୋଜନା ପ୍ରସ୍ତୁତ କରିଥିଲା, ସେ ଯୋଜନା ଏବେ କୁଆଡେ ଯିବ? କାରଣ ଏଇଟା ହେଇପାରେ ଯେ ଏଇଟାକୁ ଏଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି, ସେଇ ଅପସନ ମଧ୍ୟ ରହିଛି। କିନ୍ତୁ ଏବେ କଣ କରିବ ଗଣଶିକ୍ଷା ବିଭାଗ, ତାପରେ ସବୁକିଛି ନିର୍ଭର କରୁଛି। ଆଶା କରିବା ଗଣଶିକ୍ଷା ମନ୍ତ୍ରୀ ଏନେଇକି ନିଜ ବିବୃତ୍ତି ରଖିବେ କିମ୍ବା ବିଭାଗ ପକ୍ଷରୁ ଏନେଇ କିଛି ବିଧିବଦ୍ଧ ଭାବେ ପ୍ରେସ ରିଲିଜ ଜାରି କରାଯିବ, କାରଣ ବହୁତ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟ ଭବିଷ୍ୟତ ଏ ନିର୍ଦ୍ଦେଶ ସହିତ ଯୋଡ଼ି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ନବେଶ ମହାନ୍ତି ସବିଶେଷ ସୂଚନା ଦେଉଥିଲେ। ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ବିଜ୍ଞପ୍ତି ହାଇକୋର୍ଟରେ ରଦ୍ଦ। ଗତବର୍ଷ ମାର୍ଚ୍ଚ 11 ତାରିଖରେ ଗଣଶିକ୍ଷା ବିଭାଗ ଜାରି କରିଥିଲା ବିଜ୍ଞପ୍ତି। 20ରୁ କମ୍ ପିଲା ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ ପାଇଁ ହୋଇଥିଲା ନିଷ୍ପତ୍ତି। ପୂର୍ବରୁ ସରକାରଙ୍କ ବିଜ୍ଞପ୍ତି ଉପରେ ରୋକ ଲଗାଇଥିଲେ ହାଇକୋର୍ଟ।